ବାପା ଆରପାରିକୁ ଚାଲିଯିବା ପରେ ଦୁର୍ଦିନରେ ଦିନ କାଟୁଛନ୍ତି ପୁରା ପରିବାର। ନା ଅଛି ଘର, ନା ଅଛି ଖାଇବା ପାଇଁ ମୁଠାଏ ଚାଉଳ। ଭୋକ ଉପାସରେ ଖାଇବା ପାଇଁ ଆଉଟପାଉଟ ହେଉଛନ୍ତି ପାଞ୍ଚ କୁଟୁମ୍ବ। ଖାଇବା କଥା ପଚାରିଲେ କାନ୍ଦି ପକାଉଛନ୍ତି କୁନି କୁନି ପିଲାମାନେ। ଏ ଦୃଶ୍ୟକୁ ଯିଏ ଦେଖିବ, ତାଙ୍କ ଆଖିରୁ ଲୁହ ଆସିଯିବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖଇରା ବ୍ଲକରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅପେୟା ପଞ୍ଚାୟତ ହନୁମନ୍ତପୁର ଆଦିବାସୀ ସାହିରେ ବସବାସ କରନ୍ତି ଗୋବିନ୍ଦଙ୍କ ପରିବାର। ଗୋବିନ୍ଦ ଦେଢ଼ ବର୍ଷ ହେବ ଟିଭି ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ହେଲେ ସେ ଯିବା ପରେ ପରିବାର ଉପରକୁ ଘୋଟି ଆସିଲା ଏକ କଳା ବାଦଲ। ସେବେଠାରୁ ଦୁର୍ଦିନରେ ଦିନ ବିତାଉଛନ୍ତି ପୁରା ପରିବାର।
ମୋ ମା ଅଛି, ବାପା ନାହିଁ, ଦେଢ଼ ବର୍ଷ ହେଲାନି ମରିଯାଇଛି। ଆଉ ଆମେ ଚାଉଳ ମିଳୁଥିଲା, ସରିଯାଇଛି। ଆମେ ଗାଁକୁ ଯାଇକି ମାଗୁଛୁ। ମୋ ମାଆର ମୁଣ୍ଡ ଟିକେ ଦୋଷ ଅଛି। ଆମ ଘର ଭାଙ୍ଗି ଯାଇଛି। ଆମର ଗୋଟେ ଭାଇ, ତିନି ଭଉଣୀ, ଚାରି ଜଣ ଆମେ ଭାଇ ଭଉଣୀ। ଆମର ଗାଁକୁ ଯାଉଛୁ, ମାଗିକି ଆଣି ଖାଉଛୁ।
କେହି ତୁମକୁ ସାହାଯ୍ୟ କରୁନାହାନ୍ତି?
ନା। ଘର ପାଣି ପଡୁଛି, ମେଘ ହେଲେ ଆମେ ଶୋଇପାରୁନୁ।
ରହୁଛ?
2 ବର୍ଷ ହେଲାଣି।
ଗୋଟେ ପଟେ ବାପା ଚାଲିଯିବା ପରେ ଏଭଳି ଦୁର୍ଦ୍ଦଶା, ଅନ୍ୟପଟେ ମାର ମାନସିକ ଭାରସାମ୍ୟ ହରାଇ ବସିବା, ଆଉ ଭାଇ ଭଉଣୀ ଚାରିଜଣ ଖାଇବା ପାଇଁ ଘରେ କିଛି ନଥିବା ବେଳେ ପାଣି ପିଇ ଦିନ କାଟୁଛନ୍ତି।
ତା ବୋଉ ଅଛି ଆଉ ଏଇ ଛୁଆ ଗୁଡ଼ା ଚାରିଟା ଅଛନ୍ତି। ସିଏ ତ ତାଙ୍କର ରାସନ ବି ପାଉଛନ୍ତି, 5 କିଲୋ ଲେଖା ପାଉଛନ୍ତି। 20 କିଲୋର ତାଙ୍କର କିଛି ହେଉନାହିଁ, ଖାଇବା ପିଇବା ତାଙ୍କର ହେଉନାହିଁ। ଆଉ ପାଣି ପଡ଼ୁଛି, ତାଙ୍କ ଘର ଦୁଆର ସବୁ ଭାଙ୍ଗି ଯାଇଛି। ଆଉ ତାଙ୍କର ଟିକେ ସାହାଯ୍ୟ କରନ୍ତି ସରକାର, ଆଉ ସେଇଟା ଆମେ ଦାବି କରୁଛେ। ନା, ମରିଯାଇଛନ୍ତି ସେ, ରୋଗରେ ପଡ଼ିକି ବର୍ଷେ ହେଲାନି ମରିଯାଇଛନ୍ତି। ତାଙ୍କର କିଛି ନାହିଁ। ଆଉ ରାସନ ଫାସନର ବି ଏଇ କିଛି, ସେଇ ଭଙ୍ଗା ଘର, ଆଉ ବର୍ଷା ହେଲେ ସେଇ ତମ୍ବୁ ଖାଞ୍ଚିକି ରହୁଛନ୍ତି। ତାଙ୍କର କିଛି ନାହିଁ।
ଆଚ୍ଛା, ଯେ ଗୋବିନ୍ଦ ସ୍ତ୍ରୀ ଯିଏ?
ସେ ପାଗିଳି ହେଉଛନ୍ତି, ତାଙ୍କ ମୁଣ୍ଡ କିଛି କାମ ଦେଉନାହିଁ। ସେ ଛୁଆ ଗୁଡ଼ା ବହୁତ ହଇରାଣରେ ଅଛନ୍ତି। ଆଉ ସିଏ ତାଙ୍କର ଖାଇବା ପିଇବା ବି ଠିକ୍ ହେଉନାହିଁ। ଛୁଆ ଗୁଡ଼ା ପାଠ ପଢ଼ିବା ଛୁଆ, ପାଠ ବି ପଢ଼ି ପାରୁନାହାନ୍ତି।
ରାସନ କାର୍ଡ଼ରେ ମିଳୁଥିବା ଚାଉଳ ସରିଯିବା ପରେ ଗାଁକୁ ମାଗିବାକୁ ଯାଏ କୁନି ଝିଅ ସୁମିତ୍ରା। ଗାଁରୁ ଯାହା ମାଗି ଯାଚି ଆଣେ, ସେଥିରେ ମା ରୋଷେଇ କରିଦେଲେ ଖାଆନ୍ତି ତ ଆଉ କେତେବେଳେ ଭୋକ ଉପାସରେ ପାଣି ପିଇ ରହିବାକୁ ପଡ଼େ। ଏଭଳି ସ୍ଥିତିରେ ପିଲାମାନଙ୍କୁ ଖାଇବା କଥା ପଚାରିଲେ କାନ୍ଦି ପକାଉଛନ୍ତି। କେହି ସାହାରା ନଥିବା ବେଳେ କୁନି ଝିଅ ସୁମିତ୍ରା ଅନ୍ୟ ଭାଇ ଭଉଣୀଙ୍କୁ ମାଗି ଯାଚି ଆଣି ଖାଇବାକୁ ଦେଇଥାଏ।
ତା ସାଡ଼ ସେ ଛୁଆଟା ଥିଲା, ପୁଅଟା ନା ଗୋବିନ୍ଦ ସିଂ ଥିଲା, ଭଲ ଚଳୁଥିଲେ। ଆଉ ସେ ଯେମିତି ହଜିଗଲା ପରେ ଆଉ ଛୁଆଗୁଡ଼ା କଲାବାଲା ହେଉଛି, ଘର ଦୁଆର ନାହିଁ, ଖାଇତେ ପିଇତେ ନାହିଁ, ପିନ୍ଧିତେ ନାଇତେ ନାହିଁ। ଏଇ ଟିକେ ହଇରାଣ ହରକତ ହେଉଛନ୍ତି। ଆଉ କ'ଣ, ମାଗି ଆଣି ଖାଇଲା ବେଳକୁ ଶୋଇତେ ବସିତେ ଜାଗା ନାହିଁ। ଏତିକି ତାଙ୍କ କଷ୍ଟ। ଆଉ ଏଇଟା ମେଘ ହେଲା ପରେ ଏଇ ଉଡ଼ି ସେ ଉଡ଼ି ହେଉଛନ୍ତି, ମେଘ ଛାଡ଼ିଲା ପରେ ସେଇଠି ରହୁଛନ୍ତି।
ବର୍ତ୍ତମାନ ଅଛନ୍ତି କିଏ ତାଙ୍କ ଘରେ?
କେହି ନାହାନ୍ତି, ଏଇ ଏତିକି ବା ଛୁଆ ଏଇ ତା ଏଇ ଯୋଉ ମାଟା ଛୁଆ, ତା ମାଟା ଛୁଆ, ଏଇ ଯୋଉ ଚଟୁ ଦୂର, ସିଏ ତା ମା, ଏ ଛୁଆ ଚାରିଟା ଏଠି ଠିଆ ହେଇଥିଲେ ଆଜ୍ଞା, ସେତିକି।
କିଏ?
ଏଥିସହିତ ମୁଣ୍ଡ ଗୋଜିବାକୁ ଭଲ ଘରଟିଏ ନାହିଁ। ଯେଉଁ ଘରଟି ଅଛି, ଝଡ଼ ତୁଫାନରେ ଭାଙ୍ଗି ଯାଇଛି। ଏଭଳି ସ୍ଥିତିରେ ଗ୍ରାମବାସୀମାନେ ଘରଟିଏ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।